ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ସମୁଦ୍ର ଭିତରେ ଆହୁରି ଘନୀଭୂତ ହୋଇ ଆଗକୁ ବଢୁଛି ବାତ୍ୟା। ଆଜି ସକାଳ ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ପରେ ଆନ୍ଧ୍ରପ୍ରଦେଶର କାକିନାଡା ଆଡ଼କୁ ମୁହାଁଇବ। ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରାୟ 3ରୁ 4 ଘଣ୍ଟା ରହିବ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। ଆଜି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମୋନ୍ଥାର ବଡ଼ ପ୍ରଭାବ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପରେ ରହିବ। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ସର୍ବାଧିକ ପବନର ବେଗ 110 କିଲୋମିଟର ରହିବ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ବର୍ତ୍ତମାନ କାକିନାଡା ଉପକୂଳରୁ 360ରୁ ଅଧିକ କିଲୋମିଟର ଦୂରରେ ସକ୍ରିୟ ରହିଛି ବାତ୍ୟା। ବିଶାଖାପଟ୍ଟନମ ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 410 କିଲୋମିଟର ଦୂର ଏବଂ ଗୋପାଳପୁର ଉପକୂଳଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 610 କିଲୋମିଟର ଦୂରରେ ମୋନ୍ଥା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସୁଥିବା ବାତ୍ୟା ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା ଦେଇ ଗତି କରିବ। ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ପରେ ଓଡ଼ିଶାର ମାଲକାନଗିରି ଦେଇ ଛତିଶଗଡ଼ ମୁହାଁ ହେବ। ଓଡ଼ିଶା ପ୍ରବେଶ କଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ଥିବ। ତାପରେ ମଧ୍ୟପ୍ରଦେଶ ଉପକୂଳରେ ଯାଇ ଦୁର୍ବଳ ହେବ। ତେବେ ପୁରୀରେ ବର୍ଷା ଆରମ୍ଭ ହୋଇଛି, ଭୁବନେଶ୍ୱରରେ ବି ବର୍ଷା ଆରମ୍ଭ ହୋଇଛି। ଗୋପାଳପୁରରେ ପ୍ରଶାସନ ପୁରା ସତର୍କ ରହିଛି। ମଛଲିପଟ୍ଟନମ ଠାରୁ 280 କିଲୋମିଟର ଦୂରରେ ବାତ୍ୟାର ସ୍ଥିତି ରହିଛି। ଗୋପାଳପୁର ଠାରୁ 610 କିଲୋମିଟର ଦୂରରେ ରହିଛି ମୋନ୍ଥା। କିଛି ସମୟରେ ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ଗତି କରୁଛି। ଆଜି ସନ୍ଧ୍ୟାରୁ ରାତି ଭିତରେ ସ୍ଥଳଭାଗ ଛୁଇଁବ। ସନ୍ଧ୍ୟାରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଘଣ୍ଟାକୁ 15 କିଲୋମିଟର ବେଗରେ ଆଗକୁ ବଢୁଛି ମୋନ୍ଥା। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସ୍ଥଳଭାଗର ନିକଟତର ହେଉଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ଆଗକୁ ବଢୁଛି। କାକିନାଡା ଠାରୁ 360 କିଲୋମିଟର ଦୂରରେ ରହିଛି। ଆଜି ସନ୍ଧ୍ୟାରୁ ରାତି ଭିତରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ବଡ଼ ଅପଡେଟ୍ ସକାଳୁ ଆଇଏମଡି ତରଫରୁ ଦିଆଯାଇଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଟିଭି ପରଦାକୁ ଆଣିବୁ ଯେ କେତେ ଦୂର ରହିଛି ସ୍ଥଳଭାଗରୁ ମୋନ୍ଥା ଆଉ ଘଣ୍ଟାକୁ କେତେ କିଲୋମିଟର ବେଗରେ ଏହା ଆଗକୁ ବଢୁଛି, ସେ ସଂକ୍ରାନ୍ତୀୟ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ସକାଳୁ ଆଇଏମଡିର ତାଜା ବୁଲେଟିନ୍ ମଧ୍ୟ ସାମ୍ନାକୁ ଆସିଛି। କାକିନାଡା ଠାରୁ ବର୍ତ୍ତମାନ ଯଦି ଆମେ ଦେଖିବା ପାଖାପାଖି 310 କିଲୋମିଟର ଦୂରରେ ରହିଛି ମୋନ୍ଥା। 370 କିଲୋମିଟର ବିଶାଖାପଟ୍ଟନମ ଠାରୁ, 570 କିଲୋମିଟର ଗୋପାଳପୁର ଠାରୁ ବାତ୍ୟା ମୋନ୍ଥା ଦୂରରେ ରହିଛି। ବଳ ଗୋଟାଇ ଆଗକୁ ବଢୁଛି ବାତ୍ୟା ମୋନ୍ଥା। ସେ ତାଜା ଅପଡେଟ୍ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ତେବେ ଆଜି ସନ୍ଧ୍ୟାରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ। ପ୍ରାୟ 3ରୁ 4 ଘଣ୍ଟା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିବ। ଆଜି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମୋନ୍ଥାର ବଡ଼ ପ୍ରଭାବ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପରେ ପଡ଼ିବ, ଯାହା ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ବିଭିନ୍ନ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ବର୍ଷା ପବନ ପାଇଁ ମଧ୍ୟ ଜିଲ୍ଲାସ୍ତରୀୟ ବ୍ୟବସ୍ଥା କରାଯାଇଛି। ଏସ୍ଆରସି ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଲଗାତାର ଭାବରେ ବୈଠକ କରୁଛନ୍ତି ଏବଂ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ବି କରୁଛନ୍ତି। ଗଞ୍ଜାମ, ଗଜପତି, ରାୟଗଡ଼ାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି ମଧ୍ୟ ରେଡ୍ ଆଲର୍ଟରେ। ବିଭିନ୍ନ ସ୍ଥାନରେ ବର୍ଷା ହେଇପାରେ। କୋରାପୁଟ, ପୁରୀ, ରାୟଗଡ଼ାରେ ବର୍ଷା ଆରମ୍ଭ ହୋଇସାରିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ବର୍ଷା ଏବଂ ପବନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। 28 ତାରିଖର ଇଏ ମାନଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ରେଡ୍ ଆଲର୍ଟ ହୋଇଛି। 29 ତାରିଖରେ ମଧ୍ୟ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିକୁ ଆଲର୍ଟ ଜାରି କରାଯାଇଛି।
ସ୍ଥଳଭାଗର ନିକଟତର ହେଉଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ମୋନ୍ଥା। ଧୀରେ ଧୀରେ ବଳ ଗୋଟାଇ ଆଗକୁ ବଢୁଛି। କାକିନାଡ଼ା ଠାରୁ 310 କିଲୋମିଟର ଦୂରରେ ରହିଛି। ସ୍ଥଳଭାଗର ଅତି ନିକଟତର ହେଉଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ବାତ୍ୟା ଗତି କରୁଛି। ତେବେ କାକିନାଡ଼ା ଠାରୁ 310 କିଲୋମିଟର ଦୂରରେ ରହିଛି ଭୀଷଣ ବାତ୍ୟା ମୋନ୍ଥା। ମଛଲିପଟ୍ଟନମ ଠାରୁ 230 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ସେଭଳି ଗୋପାଳପୁରଠୁ 570 କିଲୋମିଟର, ବିଶାଖାପଟ୍ଟନମ ଠାରୁ 370 କିଲୋମିଟର ଦୂରରେ ରହିଛି। କିଛି ସମୟରେ ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା ଏବଂ ସ୍ଥଳଭାଗ ମୁହାଁ ହେବ। ଆଜି ସନ୍ଧ୍ୟାରୁ ରାତି ଭିତରେ ସ୍ଥଳଭାଗ ଛୁଇଁବ ବାତ୍ୟା। ସନ୍ଧ୍ୟାରୁ ଏହାର ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ସୂଚନା ରହିଛି। ତେବେ ବର୍ତ୍ତମାନର ଇଏ ତାଜା ବୁଲେଟିନ୍ ଆଇଏମଡି ଜାରି କରୁଛି, ଯେଉଁଠି 17 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି ବାତ୍ୟା ମୋନ୍ଥାର। ସେ ନେଇ ଅପଡେଟ୍ ସାମ୍ନାକୁ ଆସୁଛି। ଏବେ କୁହାଯାଉଛି ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼ ଭାୟା ଓଡ଼ିଶା ହେଇଯିବ ମୋନ୍ଥା। ତେଣୁ ଓଡ଼ିଶାର, ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ ପ୍ରଭାବିତ ହେଇପାରେ, ଇଏ ଆକଳନ ମଧ୍ୟ କରାଯାଉଛି, ଯେଉଁଥିପାଇଁ 5 ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ପ୍ରବଳରୁ ଅତି ପ୍ରବଳ, କିଛି କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ, ପବନର ବେଗ ମଧ୍ୟ ଅଧିକ ରହିପାରେ, ଇଏ ଆକଳନ କରାଯାଉଛି। ତେବେ ଯେତେବେଳେ ସ୍ଥଳଭାଗ ଛୁଇଁବ ମୋନ୍ଥା, ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ ଏବଂ ସର୍ବାଧିକ ପବନର ବେଗ ଅର୍ଥାତ୍ ଗଷ୍ଟିଂ ସ୍ପିଡ୍ 110 ଯାଇପାରେ। ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେବେ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ। କୋରାପୁଟ, ପୁରୀ, ରାୟଗଡ଼ା, ଖଲିକୋଟ ଆଦି ସ୍ଥାନରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ 80 କିଲୋମିଟର ବେଗରେ ପବନ ବୋହିବ। ଆଜି ବର୍ଷା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 29 ତାରିଖ ପାଇଁ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ରେଡ୍ ଆଲର୍ଟ ଜାରି କରିଛି ଆଇଏମଡି। ଏଥିସହିତ ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 28 ତାରିଖରେ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ 80 କିଲୋମିଟର ବେଗରେ ପବନ ବୋହିବ। 29ରେ ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁରରେ ପବନର ବେଗ ଅଧିକ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ମୋନ୍ଥା ସମୟରେ ବିଦ୍ୟୁତ ନିର୍ଭରଯୋଗ୍ୟତା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ଶକ୍ତି ବିଭାଗ ପ୍ରସ୍ତୁତ। ବାତ୍ୟା ମୋନ୍ଥା ଉପରେ ନଜର ରଖି ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ବାତ୍ୟାର ସମ୍ଭାବ୍ୟ ପ୍ରଭାବର ମୁକାବିଲା ପାଇଁ ବିଭିନ୍ନ ସରକାରୀ ବିଭାଗର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ତେବେ ବୈଠକରେ ଉନ୍ନୟନ କମିଶନର, ଏସିଏସ୍ ତଥା ସ୍ୱତନ୍ତ୍ର ରିଲିଫ କମିଶନର, ଶକ୍ତି ବିଭାଗ ପ୍ରମୁଖ ସଚିବ, ଅନ୍ୟ ବିଭାଗର ସଚିବମାନେ ଯୋଗ ଦେଇଥିଲେ। ଶକ୍ତି ବିଭାଗ ତାର ପ୍ରସ୍ତୁତି ଏବଂ ବିଦ୍ୟୁତ ଭିତ୍ତିଭୂମି ଉପରେ ବାତ୍ୟାର ସମ୍ଭାବ୍ୟ ପ୍ରଭାବକୁ କମ୍ କରିବା ଏବଂ ରାଜ୍ୟ ସାରା ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକ ଉପସ୍ଥାପନ କରାଯାଇଥିଲା। ପ୍ରଭାବିତ ଗ୍ରାହକମାନଙ୍କୁ ପୁନରୁଦ୍ଧାର ଅଗ୍ରଗତି ବିଷୟରେ ସୂଚନା ଦେବା ପାଇଁ କଲ୍ ସେଣ୍ଟର ସହିତ ସମନ୍ୱୟକୁ ବି ସୁଦୃଢ଼ କରାଯାଇଛି। ଗ୍ରାହକମାନେ 24 ଘଣ୍ଟିଆ toll free helpline number 1912 ମାଧ୍ୟମରେ ବିଦ୍ୟୁତ ସମ୍ବନ୍ଧୀୟ ଜରୁରୀକାଳୀନ ପରିସ୍ଥିତି ବିଷୟରେ ରିପୋର୍ଟ କରିପାରିବେ। ତେବେ ରାଜ୍ୟର 11 ଜିଲ୍ଲାରେ ସ୍କୁଲ ଛୁଟି। ଗଞ୍ଜାମ, ଗଜପତି, ରାୟଗଡ଼ାରେ ସ୍କୁଲ ଛୁଟି କରାଯାଇଛି। କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୟାଗଡ଼ରେ ମଧ୍ୟ ସ୍କୁଲ ବନ୍ଦ। ଖୋର୍ଦ୍ଧା ଏବଂ ପୁରୀରେ ପ୍ରଭାବ ପଡ଼ିବାକୁ ଥିବାବେଳେ ସ୍କୁଲକୁ ବନ୍ଦ କରାଯାଇଛି। ପ୍ରଭାବିତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଆବଶ୍ୟକ ସ୍ଥଳେ ମାନେ ବାତ୍ୟା ପରିଚାଳନା କ୍ଷେତ୍ରରେ କାମ କରିବେ। ତେବେ ରାଜ୍ୟର 11 ଜିଲ୍ଲାରେ ସ୍କୁଲ ବନ୍ଦ ରଖାଯାଇଛି। ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ନେଇ ଏଭଳି ନିଷ୍ପତ୍ତି ହୋଇଛି। 11ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରଭାବିତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ ହୋଇଛି। ଆବଶ୍ୟକ ସ୍ଥଳେ ବାତ୍ୟା ପରିଚାଳନା କାର୍ଯ୍ୟରେ ସେମାନେ ସାମିଲ ହେବେ। ଶକ୍ତି ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବାତ୍ୟା ମୋନ୍ଥାର ପ୍ରଭାବ କିଛି କିଛି ଜିଲ୍ଲାରେ ପଡ଼ିବା ନେଇ ଆକଳନ ପରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବାକୁ ପଦକ୍ଷେପ ଶକ୍ତି ବିଭାଗର। କେମିତି ଲୋକ ସମସ୍ୟାର ସମ୍ମୁଖୀନ ନ ହେବେ ସେ ନେଇ ପ୍ରସ୍ତୁତ ଥିବା କୁହାଯାଇଛି। 33 କେଭି, 11 କେଭି ଲାଇନ୍ରେ ପ୍ରତିରୋଧକ ରକ୍ଷଣାବେକ୍ଷଣ କରାଯିବା ନେଇ ସୂଚନା ରହିଛି। ଟ୍ରାନ୍ସଫର୍ମର, ବିଦ୍ୟୁତ ଖୁଣ୍ଟି ଏବଂ କଣ୍ଡକ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ଉପକରଣ ମହଜୁଦ ରଖାଯାଇଛି। ବିଭାଗ ଦ୍ୱାରା ଚିହ୍ନଟ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମହଜୁଦ ରହିଛି। ବଜ୍ରପାତ ନିରୋଧକ ସ୍ଥାପନ ମଧ୍ୟ ଅନେକ ସ୍ଥାନରେ କରାଯାଇଛି। ଠିକ୍ ସମୟରେ ସହାୟତା ପାଇଁ ପ୍ରତ୍ୟେକ ଡିସ୍କମ୍ରେ କେନ୍ଦ୍ରୀୟ ନିୟନ୍ତ୍ରଣ କକ୍ଷ କାମ କରୁଛି। ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ସଂଖ୍ୟକ ଯାନବାହନକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଏନେଇ ବୈଠକ ହୋଇଛି। ବିଭିନ୍ନ ବିଭାଗର ପ୍ରସ୍ତୁତି ସମୀକ୍ଷା ଭିତରେ ଶକ୍ତି ବିଭାଗର ମଧ୍ୟ ବୈଠକ ବସିଛି। ପୂର୍ବତଟ ରେଳବାଇ ପକ୍ଷରୁ 32ଟି ଟ୍ରେନ୍ ବାତିଲ କରାଯାଇଛି। ଗୋଟିଏ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ସମସ୍ତ ଡିଭିଜନରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲିଛି। ରିଅଲ ଟାଇମ୍ ଅପଡେଟ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ କେମିତି ଲୋକ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ଯାତ୍ରୀ ସହାୟତା ପାଇଁ ପ୍ରମୁଖ ସ୍ଥାନରେ କର୍ମଚାରୀ ରହିଛନ୍ତି। ହେଲ୍ପ ଡେସ୍କ ମଧ୍ୟ କାମ କରୁଛି। 32ଟି ଟ୍ରେନ୍ ବାତିଲ କରାଯାଇଥିବା ସୂଚନା ରହିଛି। ଗୋଟିଏ ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ ହୋଇଛି। ସମସ୍ତ ଡିଭିଜନରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲିଛି। ରିଅଲ ଟାଇମ୍ ଅପଡେଟ୍ ପାଇଁ ଭାରତୀୟ ପାଣିପାଗ ବିଭାଗ ସହିତ ରେଳ ବିଭାଗ ମଧ୍ୟ ସମନ୍ୱୟ ରକ୍ଷା କରୁଛି। ବିପଦପୂର୍ଣ୍ଣ ସ୍ଥାନରେ ରିଲିଫର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦକ୍ଷିଣ ଓଡ଼ିଶା ଯେତେବେଳେ ପ୍ରଭାବିତ ହେବ ବୋଲି କୁହାଯାଉଛି, ଅନ୍ୟପଟେ ଆନ୍ଧ୍ରପ୍ରଦେଶ ପ୍ରଭାବିତ ହେବ। କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା ଏବଂ ସେତିକି ବେଳେ ରେଳ ବିଭାଗ ମଧ୍ୟ ପ୍ରସ୍ତୁତି କରିଛି। ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ପୁନରୁଦ୍ଧାର ପାଇଁ ପ୍ରସ୍ତୁତି ହୋଇଛି। ବିପଦପୂର୍ଣ୍ଣ ସ୍ଥାନରେ ରିଲିଫ ସାମଗ୍ରୀକୁ ପ୍ରସ୍ତୁତ କରି ରଖାଯାଇଛି। ଯାତ୍ରୀଙ୍କ ସହାୟତା ପାଇଁ ହେଲ୍ପ ଡେସ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ 32ଟି ଟ୍ରେନ୍ ବାତିଲ କରିବା ସହିତ ଗୋଟିଏ ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ କରାଯାଇଛି। ଇଣ୍ଟରନେଟ୍ ଏବଂ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ପାଇଁ ପ୍ରସ୍ତୁତି କରାଯାଇଛି। 108 କଲ୍ ସେଣ୍ଟରକୁ ବ୍ୟାକଅପ୍ ମଧ୍ୟ ଯୋଗାଇ ଦିଆଯାଉଛି। ଯୋଗାଯୋଗ ବ୍ୟବସ୍ଥା ପାଇଁ ସୁଦୃଢ଼ କରାଯାଇଛି। କଣ୍ଟ୍ରୋଲ ଏବଂ ଡିସ୍ପାଚ୍ ସେଣ୍ଟରରୁ ନିରବଚ୍ଛିନ୍ନ ଭାବରେ କେମିତି ସେବା ଯୋଗାଇ ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା ହୋଇଛି। କଲ୍ ସେଣ୍ଟରରେ ସ୍ୱତନ୍ତ୍ର ସେଲ୍ ପ୍ରତିଷ୍ଠା ହୋଇଛି। ବାତ୍ୟା ମୋନ୍ଥା ପାଇଁ 108 ଆମ୍ବୁଲାନ୍ସକୁ ପ୍ରସ୍ତୁତ ରଖାଯାଇଛି। ବ୍ୟାକଅପ୍ ପାୱାର ଯୋଗାଣ ମଧ୍ୟ ସୁଦୃଢ଼ କରାଯାଇଛି। ଇଣ୍ଟରନେଟ୍ ଏବଂ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରାଯାଇଛି। କଣ୍ଟ୍ରୋଲ ଡିସ୍ପାଚ୍ ସେଣ୍ଟରରୁ ନିରବଚ୍ଛିନ୍ନ ଜରୁରୀକାଳୀନ ସେବା କେମିତି ଯୋଗାଇ ଦିଆଯିବ ସେ ନେଇ ସମସ୍ତ ପଦକ୍ଷେପ ନିଆଯାଇଛି। କେହି ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଆବଶ୍ୟକ ସ୍ଥଳେ କେମିତି ଆମ୍ବୁଲାନ୍ସ ଯାଇ ପହଞ୍ଚି ପାରିବ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛନ୍ତି। କଲ୍ ସେଣ୍ଟରରେ ସ୍ୱତନ୍ତ୍ର ସେଲ୍ ମଧ୍ୟ ପ୍ରତିଷ୍ଠା ହୋଇଛି।